ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇ ଚାଲିଛି ରାସ୍ତା ନିର୍ମାଣ। ଠିକାଦାରକୁ ସୁହାଇଲା ଭଳି ଅତି ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର ଉତ୍ତର ସବୁ ଠିକ୍ ଚାଲିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ R&B ରାସ୍ତାଠାରୁ ତରପଦା ରାସ୍ତା। ଏହି ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 3,22,54,000 ଟଙ୍କା ମଞ୍ଜୁର ହୋଇଛି। ନିମ୍ନମାନର ରାସ୍ତା କାମକୁ ନେଇ ଚଣ୍ଡିଆପଲ୍ଲୀ ଗାଁରେ ଦେଖାଦେଇଛି ଉତ୍ତେଜନା। ଛୁଟି ଦିନରେ ବିଭାଗୀୟ ଅଧିକାରୀ ଆସୁନଥିବାରୁ ସମ୍ପୃକ୍ତ ଠିକା ସଂସ୍ଥା ତରବରିଆ ଭାବେ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ରାସ୍ତାର ଉଚ୍ଚତା 6 ଇଞ୍ଚ ବଦଳରେ ଠିକା ସଂସ୍ଥା 3ରୁ 4 ଇଞ୍ଚ ଉଚ୍ଚତାରେ ରାସ୍ତା ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଗାଁ ଲୋକେ କହିଛନ୍ତି।
ଇଏ ଯେଉଁ କାମ ହେଉଛି, ଏଠି ଜେଇ ନାହିଁ କି SDO ନାହାନ୍ତି, କେହି ନାହାନ୍ତି। ପୁରା ନିମ୍ନମାନର କାମ ଇଏ। ଆଙ୍କ ପାଖରେ ମେଜରମେଣ୍ଟ ବକ୍ସ ନାହିଁ। ଏମାନେ ଝୁଡ଼ି ଆଣିଛନ୍ତି, ଝୁଡ଼ି ହିସାବରେ ଝୁଡ଼ିରେ ମୁଣ୍ଡେଇ ପକେଇ ଦେଉଛନ୍ତି। ସେଟା ଆସିକିରି ଏଠି କାମ ହେଉଛି। ଗଣିଲା ବେଳକୁ ତାଙ୍କର କେତେ ଭାଗ ତା ଦେହରୁ ଅଧିକା ହେଇଯାଉଛି। କେହି ଏହାକୁ ଦେଖିବାକୁ ରାଜି ନାହାନ୍ତି କି ଜେଇ SDO ଏଠି ଦେଖିବା ପାଇଁ ନାହାନ୍ତି। ଇଏ କାମ ପୁରା ନିମ୍ନମାନର। ଯେଉଁ 6 ଇଞ୍ଚ ହେବା କଥା, 6 ଇଞ୍ଚ ଠାରୁ ବି କମ୍ ହେଉଛି। 6 ଇଞ୍ଚର ପଟା ଲଗେଇଛନ୍ତି, କିନ୍ତୁ ତାକୁ ତଳକୁ ଦେଇ ଡାଉନ୍ କରିକିରି କଂକ୍ରିଟ କରୁଛନ୍ତି।
କାମ 8ଟାରେ ବାଲିରେ ଗୋଟିଏ ସିମେଣ୍ଟ ଦେଉଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କିରେ ବାପ, କ'ଣ 8ଟା ବାଲି ଦେଉଛ? ନା, ହଁ ମଉସା, 8ଟା ବାଲିରେ ଦିଆହେବ ଗୋଟାଏ ସିମେଣ୍ଟ। ଆଉ ତାପରେ କାମ ବି ଭଲ ହେଉନାହିଁ। ଆଉ ତାଙ୍କର ବାଡ଼ି ଚାଲିଛିନି, ଆଉ ଜେଇ SDO ବି ନାହାନ୍ତି ଆମ ପାଖରେ। ସେ ତାଙ୍କର ଆସୁଛନ୍ତି ବୋଲି ପଳେଇ ଯାଉଛନ୍ତି।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ରାସ୍ତା କାମରେ ଏଭଳି ଦୁର୍ନୀତି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ନିର୍ମାଣ କାମ ଠିକ୍ ହେଉଛି, ବିଭିନ୍ନ ସ୍ଥାନରେ କାମ ଚାଲୁଥିବାରୁ ସବୁ ସ୍ଥାନରେ ଅଧିକାରୀମାନେ ଉପସ୍ଥିତ ରହିବା ସମ୍ଭବ ନୁହେଁ, ସେ କହିଛନ୍ତି।
ଉପଳା ଆମେ ତାଙ୍କୁ ସମୟ ଦେଲୁ, କାମ କରିଗଲେ। ଉପଳା ପରେ ତାଙ୍କୁ କୁହାହେଲା ଯେ ତମେ ଯାଇ SDOକୁ ଡାକ, ଯାହାକୁ ବି ଡାକ, କାମ କ'ଣ ତାଙ୍କର ଏଷ୍ଟିମେଟ୍ ଆମକୁ କହିବେ। କିନ୍ତୁ ତାଙ୍କୁ ପଣ୍ଡାବାବୁ କହିଲେ ଯୋଉଟା 1, 2 ଆଉ 4ରେ ଭାଗ, କିନ୍ତୁ ସେଇ ଅନୁପାତରେ ଏମାନେ କାମ କରୁନାହାନ୍ତି। ଦାବି ଇଏ କରିବୁ, ଆମର କାମ ଯେତିକି ଭାଗ ମାପ ଯେତିକି ଯାହା ସେତିକିରେ ହବ। ହାଇଟ୍ କମେଇଦେଲେ ହାଇଟ୍ ତା ଯେତିକି ହାଇଟ୍ 6 ଇଞ୍ଚ 6 ଇଞ୍ଚ ହେବା କଥା ହବ କାମ। କାରଣ ଆମେ ଏତେ ବର୍ଷ ପରେ କାମ ଆସିଛି, ଆମେ ଆମ ଗାଁର କାମକୁ ଆମେ ନ ଦେଖିଲେ ଆମେ କେବେ ବି ପାରିବୁ ନା।
ଯାହା ଅଭିଯୋଗ କରୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। କାମକୁ ରେଗୁଲାର ଭାବରେ ଆମେ ତଦାରଖ କରୁଛୁ। ଗତକାଲି ମଧ୍ୟ ଆମର ଜେଇକି ମଧ୍ୟ ବି ଯାଇକି କାମ ପାଖରେ ଥିଲେ। ଯେଉଁଠି ଲୋକମାନେ କମ୍ପ୍ଲେନ୍ କରୁଥିଲେ, ଲୋକମାନଙ୍କ ସାମ୍ନାରେ ମଧ୍ୟ ବି ତାକୁ ମଧ୍ୟ ବି ପ୍ରମାଣ କରିଦିଆଗଲା ଆମ କାମ ଠିକ୍ ଅଛି। ତେଣୁ କାମର କ୍ୱାଲିଟି ନେଇକି ଆଦୌ ସାଲିସ କରାଯାଉ ନାହିଁ। କାମ ଠିକ୍ ଭାବରେ ଚାଲିଛି। ଆମର ସେ ରୋଡ଼କୁ ଆମର AC ମଧ୍ୟ ଇନ୍ସପେକ୍ସନ୍ କରିଛନ୍ତି, ଏକ୍ଜିକ୍ୟୁଟିଭ୍ ମଧ୍ୟ ବି ଇନ୍ସପେକ୍ସନ୍ କରିଛନ୍ତି। ମୁଁ ତ ବାରମ୍ବାର ଯାଏ। କାମ ନେଇକି ଆମେ ପୁରା ସନ୍ତୁଷ୍ଟ ଯେ କାମ ଆମର ଠିକ୍ ଭାବରେ ଚାଲିଛି।
ମୋ ସରକାର ଓ 5T ଉପରେ ଗୁରୁତ୍ୱ ଦେଇ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ହେଲେ ଏଠାରେ ସରକାରୀ ନିୟମକୁ ଉଲ୍ଲଂଘନ କରି ନିମ୍ନମାନର କାମ କରୁଥିବା ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ କୃତିବାସ ପ୍ରଧାନ, MBC news.